କଟକରେ ମା ଓ ଶିଶୁର ସନ୍ଦେହଜନକ ମୃତ୍ୟୁ। ମଧୁପାଟଣା ଥାନା ଶ୍ରୀରାମନଗର ବସ୍ତିରୁ ଘର ଭିତରୁ ମାର ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଛି। ଏଥିସହ 2 ବର୍ଷର ଶିଶୁର ମୃତଦେହ ତଣ୍ଟି କଟା ଅବସ୍ଥାରେ ଉଦ୍ଧାର କରାଯାଇଛି। ଛୋଟ ପିଲାର ତଣ୍ଟି କାଟି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଘରେ ଆଉ କେହି ନଥିବାରୁ କାରଣ ମଧ୍ୟ ଜଣାପଡ଼ିନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ମଧୁପାଟଣା ଥାନା ଶ୍ରୀରାମନଗର ବସ୍ତିରୁ ଘର ଭିତରୁ ମାର ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଛି ଏବଂ ଶିଶୁର ମଧ୍ୟ ସନ୍ଦେହଜନକ ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। 2 ବର୍ଷର ଏ ଶିଶୁର ମୃତଦେହ ତଣ୍ଟିକଟା ଅବସ୍ଥାରେ ଉଦ୍ଧାର କରାଯାଇଛି। ଛୋଟ ପିଲାର ତଣ୍ଟି କାଟି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଘରେ ଆଉ କେହି ନଥିବାରୁ କାରଣ ମଧ୍ୟ ଜଣାପଡୁନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସନ୍ଦେହଜନକ ଅବସ୍ଥାରେ ମା ଏବଂ ଶିଶୁର ମୃତଦେହ ଉଦ୍ଧାର କରାଯାଇଛି। ଝୁଲନ୍ତା ଅବସ୍ଥାରେ ମାର ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ତଣ୍ଟିକଟା ଅବସ୍ଥାରେ ଶିଶୁର ମୃତଦେହ ଉଦ୍ଧାର କରାଯାଇଛି। ଏ ଅଭାବନୀୟ ଖବର ଯାହା କଟକରୁ ଆସୁଛି। ପ୍ରଭାତ ବିଷୋୟୀ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି। ପ୍ରଭାତ, ସନ୍ଦେହ ପ୍ରାଥମିକ ଭାବେ କଣ କରାଯାଉଛି? ଝୁଲନ୍ତା ଅବସ୍ଥାରେ ମାର ମୃତଦେହ, ପୁଣି ତଣ୍ଟିକଟା ଅବସ୍ଥାରେ ଶିଶୁର ମୃତଦେହ। ଆଉ କିଏ ପରିବାରରେ ରହୁଥିଲେ କି? କଣ ଘଟିଛି? ସାହି ପଡ଼ିଶା କଣ କହୁଛନ୍ତି?
ଦେଖନ୍ତୁ, ଯାହା ସୂଚନା ରହିଛି, ମହିଳା ଜଣକ ଏଇ ଜାଗାରେ ରହୁଥିଲେ ଏବଂ ତାଙ୍କ ସ୍ୱାମୀ ବାହାରେ ରହୁଥିଲେ। କିନ୍ତୁ ଯାହା ମହିଳା ଯିଏ ଯେହେତୁ ରହିଛନ୍ତି, ଯେଉଁ ମହିଳା ଜଣକ ସେ ହେଉଛନ୍ତି ଦ୍ୱିତୀୟ ବିବାହ କରିଥିଲେ ଏବଂ ତାଙ୍କର ଅଭିଯୋଗ, ପରିବାର ଲୋକଙ୍କର ଅଭିଯୋଗ ହେଉଛି, ପୁଅର ପରିବାର ଲୋକଙ୍କର ଅଭିଯୋଗ, ଇଏ ଦ୍ୱିତୀୟ ସ୍ତ୍ରୀ ପ୍ରଥମ ସ୍ତ୍ରୀର ପୁଅ ଯିଏ ତାଙ୍କୁ ରଖିବା ପାଇଁ ସବୁବେଳେ ତାଙ୍କ ସହିତ ଝଗଡ଼ା ଝାଣ୍ଟି ମଧ୍ୟ ଲାଗିଥିଲା। ଏବଂ ଯେଉଁଭଳି ଭାବରେ ଘଟଣା ଘଟିଛି, ପାରିପାର୍ଶ୍ୱିକ ଦୃଷ୍ଟିରୁ ଯାହା ଜଣାପଡ଼ୁଛି, ସେ ଛୁଆଟିକୁ ସେଇ ସ୍ତ୍ରୀ ଲୋକ ଜଣକ, ମହିଳା ଜଣକ ମାରିଛନ୍ତି ଏବଂ ତାପରେ ନିଜେ ଆତ୍ମହତ୍ୟା କରିଛନ୍ତି। ଆମେ ମଧ୍ୟ ପ୍ରତିକ୍ରିୟା ନେବା ଯେଉଁ ମହିଳା ଜଣକ ଯେଉଁ ପିଲାକୁ ମାରିଛନ୍ତି, ତାଙ୍କର ଇଏ ହେଉଛନ୍ତି ଜେଜେ ଆଉ ଜେଜେବାପା, ଆମେ ଜେଜେମା, ତାଙ୍କଠୁ ପ୍ରତିକ୍ରିୟା ନେବା। ଜେଜେ, ଆପଣ କଣ ହେବେ ସେ ଛୁଆର?
ମୁଁ ଜେଜେ।
ସେ ବୋହୂ ଆପଣଙ୍କର କଣ କରୁଥିଲେ?
ଆମର କିଛି କରିନି। ଆସିକି ତ ଏଇଠି ରୁହେ ବାପ ଘରେ। ସବୁ ବାହାରିଲା ଦିନଠାରୁ 15 ଦିନ ରହିଛି ଆମ ଘରେ। ତାପରେ ସବୁ ଜିନିଷ ପତ୍ର ସବୁ ଗାଡ଼ି ଲୋଡ କରି ସବୁ ନେଇ ପଳେଇ ଯାଇଛି।
ଇଏ କଣ ସାବତ ମା?
ଇଏ ସାବତ ମା ନାତିର।
କାହିଁ, ଆପଣ ପ୍ରଥମ ବୋହୂ?
ପ୍ରଥମ ବୋହୂ ଡେଲିଭରି କଲା 9:30, 4ଟା ବେଳକୁ ମରିଗଲା ହାର୍ଟ।
କେତେ ବର୍ଷ ହେଲା ବାହାଘର ହେଇଥିଲା?
ଇଏ ବାହାରିଲାଣି 13-14 ମାସ ହବ।
ଆଚ୍ଛା, ବୋହୂ କଣ କହେ ଆଗରୁ?
ବୋଉ ଯୋଉ ଭଳିଆ ଭାଷା କୁହେ, ଆପଣ କହିବେ ମାନେ ଏଭଳି ତୁଚ୍ଛ ଭାଷା କୁହେ, ଅଧା ନଙ୍ଗଳା, ଅଧା ନଙ୍ଗଳା କହିବେ ବୋଲି। ଶ୍ୱଶୁର ବୋହୂ ଆମେ ରହୁନୁ, ଯେମିତି ଲାଜ ମାଡ଼େ ମତେ।
ଆପଣଙ୍କ ବୋହୂ ମା କଣ କହେ ଯେତେବେଳେ ଆପଣ?
ସବୁବେଳେ ମୋର ମୋ ବାଆଙ୍କ ଘରେ ଝଗଡ଼ା ପାଇଁ ମୋ ସାଙ୍ଗରେ। ସେ ତ ଏଠି ଥିଲା, ମୋ ସାଙ୍ଗରେ କଣ କହିବ? ମୋ ପୁଅକୁ ତ ମାଇଲା ଧଲା, 3 ଦିନ ପଳେଇ ଯାଇଥିଲା। ଆଉ ସାର୍ ତାର ଦିଟା ଯାକ ଝିଅ ବି ସେମିତିଆ ଏକା, ସବୁ ଏକା, ଦି ଝିଅ ଯାକ ଏକା। ଜଣେ ନୁହଁ, ଇଏ ଯେମିତିଆ ବଦମାସ, ଆଉ ଜଣେ ଅଛି ସେମିତିଆ। ସିଏ ବି ସେମିତି ରାତି ବେଳେ ଝଗଡ଼ା କରେ, ଇଏ ବି ସେମିତି ଝଗଡ଼ା କରେ। ସିଏ ବି ସେମିତିଆ ସ୍ୱାମୀ ସାଙ୍ଗେ ଝଗଡ଼ା କରେ, ସବୁବେଳେ ଝଗଡ଼ା ସବୁବେଳେ। ସେ ଇଏ ବି ଆକୁ ଖାଇବାକୁ ଦିଏ ନାହିଁ ବୋଲି ଝଗଡ଼ା ହେଲା। ଶୁଖିଲା ରୁଟି ରାତିରେ ସବୁଦିନ ଆଣିବ, କହିବ ଖା, କହିବ ମୁଁ ପନିପରିବା ଆଣୁଛି, କାହିଁ କରୁନାହାନ୍ତି? କିନ୍ତୁ ମୋ ପୁଅ ସାଧାରଣ। ଯଦି ଆପଣମାନେ ବିଶ୍ୱାସ ନ କରନ୍ତି, ମୋ ଗାଁକୁ ଚାଲନ୍ତୁ। ମୋ ଗାଁରେ ଖାଲି ଏକୁଟିଆ ଜଣେ ଯାଆନ୍ତୁ, ଖାଲି ପଚାରିଦେବେ।
ଆଚ୍ଛା, ଛୁଆକୁ ଠିକରେ ଦେଖିପାରେନି ସେ?
ଭଲ ଦେଖେ କହେ, କିନ୍ତୁ ଏଠି କଣ କରେ ମୁଁ ନିଜେ ଜାଣେ ନାହିଁ। ମୋ ପୁଅ ଖାଇବାକୁ ଦିଏ କି ନ ଦିଏ ମୁଁ କଣ ଦେଖେ?
କଣ କରିଥିବ ବୋଲି ଆପଣ ଭାବୁଛନ୍ତି?
ମାରିଦେଇଛି କହୁଛନ୍ତି ବା, ବିଷ ଦେଇ ମାରିଦେଇଛି। ଆଉ କଣ କରିବ?
ଦେଇଛନ୍ତି।
ଏଡ଼େ ସୁନ୍ଦର ପୁଅ ଗଲା ଡାକି।
କେତେ ସୁନ୍ଦର ପୁଅ।
ନିଜେ କାହିଁକି ମଲା? ନିଜେ ମଲା?
ନିଜେ ମଲା।
ମାରିଦେଇକି ମଲା।
ମଲା। ସେ ସବୁବେଳେ କହୁଥିବ, ମା କଣ ଜାଣିଦେବ, ମାରିଦେବେ ନା। ସେ ନିଜେ ନ ମଲେ ମାରିଦେବେ ନାଇଁ। ମୋ ଛୁଆକୁ ମାରିଦେଲା।
ଆପଣ ଶୁଣୁଥିଲେ, ଯୋଉ ସମ୍ପୃକ୍ତ ମହିଳା ଜଣକ ଅଛନ୍ତି, ତାଙ୍କର ଇଏ ଶାଶୁ ଏବଂ ଶ୍ୱଶୁର ଥିଲେ। ଆମେ ମଧ୍ୟ ତାଙ୍କର ପ୍ରତିକ୍ରିୟା, ତାଙ୍କ ପରିବାର ଲୋକ ଅଛନ୍ତି, ସିଏ କଣ କହୁଛନ୍ତି। ମ୍ୟାଡାମ, ଆପଣଙ୍କ ଭଉଣୀ ହେବେ?
ମୋ ଝିଅ।
ଝିଅ ଆପଣଙ୍କର। ହଁ, କଣ ଘଟଣା ହେଇଥିଲା, କଣ ହେଲା?
ଘଟଣା ପରଦିନ ସେ ସବୁ ଜବ୍ ତାର ଯେତେବେଳେ ବାହାଘର ହେଇଥିଲା, ସେ କହିଲା ଯେ ମୁଁ ଜବ୍ କରୁଛି, କିନ୍ତୁ ତା ଝିଅକୁ ବିଲକୁଲ ମାନେ ପଇସା ଦଉନଥିଲା, କିଛି କରୁନଥିଲା। ମୋ ଝିଅକୁ ଆଣିକି 9 ମାସ କାଳ ଝିଅ ମୋ ଘରେ ରହିଲା, ଜୋଇଁ ବି ଆସିକି ରହୁଥିଲା। ତାପରେ ଯେତେବେଳେ ଝିଅ 9 ମାସ କାଳ ରହିଲା, ତାକୁ ଲାଜ ଲାଗିଲା। ସେ କହିଲା, ମାମା, ମୁଁ ପଳେଇବି ଘର ଛାଡ଼ିକି ମୁଁ ହଉଛି ତାକୁ ହଉଛି ନେଇକି ପଳେଇବି। ତାପରେ ସିଏ ସେଠୁ କଣ କଲା, ତାକୁ ତା ସ୍ୱାମୀକି ବାଧ୍ୟ କଲା, ମତେ ଆଣିକି ରଖ ଭଡା ଘରେ। ସିଏ ଯେତେବେଳେ ଭଡା ଘରେ ଆଣିକି ତାକୁ ରଖିଲା, ତାକୁ ବି ଚଳେଇ ପାରିଲାନି, ତାକୁ ବି ଚଳେଇ ପାରିଲେନି, ତାକୁ ଚଳେଇ ପାରିଲାନି। ଘରୁ ସବୁବେଳେ ଝିଅ ଯିବ, ଖାଇବା ପିଇବା ଆଣିବ, ସବୁ କରିବ। ତାପରେ ସେଠୁ ଲାଷ୍ଟକୁ ଯଦି ନ ଆଣିବ, କହିବ ମୁଁ କିଛି ମାନେ ଇଏ ଦବନି। ସେଦିନ ଯୋଉ 3 ଦିନ ଯୋଉ ଦିନ ସେ ସେଠୁ ବାଧ୍ୟ ହେଇକି ମୋ ଝିଅ ଏଇ 2 ତାରିଖରେ ଗୋଟେ 12,000 ଟଙ୍କା ପାଇଁ ଯାଇକି କୋଉଠି ଗୋଟେ ସର୍ଭିସ କରୁଥିଲା। ତାପରେ ସେଠୁ ସେଦିନ ଆସିଛି ଅଫିସରୁ, ଆସିକି କହିଲା ମାମା, ଆଉ ଯୋଉ ତା ମତେ କହିଲା ମାମା, ଆଉ ମୁଁ ଯାଉଛି ଘରକୁ। ତା ମାନେ
ଆପଣ ଅଭିଯୋଗ ପର୍ଟିକୁଲାରଲି କଣ କରୁଛନ୍ତି?
ମୋ ଝିଅକୁ ମାରି ଦେଇଛି ତା ହଜବେଣ୍ଡ।
କାହିଁକି?
ମାରିଛି ମାନେ ଟର୍ଚର କରିଛି। ଆଉ
ଆଚ୍ଛା, ସେ ଛୁଆଟି କିଏ ମାରିଲା?
ଛୁଆ ଟିକେ ଝିଅ ମାରିକି ନିଜେ ମରିଛି। ଆଉ ହଁ।
ଆପଣ କହୁଛନ୍ତି ଯେ ଟର୍ଚର କରିକି ଆପଣ
ମୋ ଝିଅକୁ ଟର୍ଚର କଲା ସବୁବେଳେ। ସେ ଛୁଆକୁ ନେଇଯିବ ନେଇଯିବ ବୋଲି ଯେହେତୁ କହିଲେ, ସେ ପୁଅକୁ ବହୁତ ଭଲ ପାଏ, ସେଥିପାଇଁ କହିଲା ଯେ ସିଏ ତ ମୁଁ ମୋ ଛୁଆକୁ ଛାଡ଼ିକି ମୁଁ ରହିପାରିବିନି, ସେଥିପାଇଁ ସବୁବେଳେ ମାନେ ମାରିଦେଇକି ଛୁଆକୁ ସେ ନିଜେ ମରିଗଲା।
ସେମାନେ କିନ୍ତୁ ଅଭିଯୋଗ କରୁଛନ୍ତି ଯେ ସବୁବେଳେ ଝିଅ ହିଁ ଟର୍ଚର କରୁଥିଲା।
ସେମାନେ କହିଲେ କଣ ହବ ଆଉ, କହିବା ପାଇଁ ତ ସମସ୍ତେ ସବୁ କିଛି କହିବେ ନା।
ଥାନାକୁ ମଧ୍ୟ ଘଟଣା ଯାଇଥିଲା?
ହଁ, ଥାନାକୁ ଯାଇଥିଲା। ଥାନାକୁ ଯାଇଥିଲା କଣ କି ସେଇ ମାନେ ସେଇ ଝଗଡା କରିକି ସେଇ ମାନେ ଛୁଆକୁ ମାନେ ମାରିଦବ ବୋଲି କହିଲା। ସେଠୁ ସିଏ ସେଠୁ କଣ କଲା ନା, ଯୋଉ ଥାନାରେ ସେଠୁ ସେମାନେ କେସ୍ କରିଥିଲେ, ଆମେ ଛୁଆକୁ ନେଇଯିବୁ। ତାପରେ ଆଜ୍ଞା ମୁଁ କିଛି ବି ଜାଣିନି, ଘରକୁ ସେଇ ଝଗଡା କରିକି ପଳେଇଥିଲା। ଥାନାରେ ମୁଁ ଯୋଉ ଯାଇକି ଆମକୁ ଥାନା ବାଲା ଆସିକି ହଠାତ୍ ଘରୁ ଡାକିଲେ, କଣ ନା ତମ ପୁଅକୁ ଦେଇଦିଅ। ଆମେ ନେଇକି ଦେଇଦେଲୁ ସାଙ୍ଗେ ସାଙ୍ଗେ ଥାନାକୁ। ଥାନାକୁ ଦେଇଦେଲା ପରେ ତାପରେ ସେମାନେ ସେଠୁ ନେଇକିରି ସେଠୁ ସେମାନେ କହିଲେ ଆମେ ଆମର ନେଇକି ପୁଅକୁ ପଳେଇବୁ।
ଆପଣ କହୁଛନ୍ତି ଯେ ଏଇ ଟର୍ଚର ଯୋଗୁଁ ଆପଣଙ୍କ ଝିଅ?
ହଁ, ତାପରେ
ସବୁବେଳେ ତାଙ୍କର, ମୁଁ ତାଙ୍କ ମାମୁଁ କହୁଛି ସାର୍, ସବୁବେଳେ ଝିଅ ଟଙ୍କା ପଇସା ଉପରେ ଡିପେଣ୍ଡେବୁଲ ହେଲା ଘରେ। ଆମେ ତାକୁ ଯେତେ ମନା କଲୁ, ଟଙ୍କା ପଇସା ଆମେ ସବୁ ସପୋର୍ଟ କରି ଚାଲିଛୁ ସାର୍। ଯାହା ବି ତାର ଦରକାର ହେଇଛି ଝିଅର ସାର୍ଟ ପ୍ୟାଣ୍ଟଠୁ ଆରମ୍ଭ କରି ତାର ସାବତ ପୁଅ, ବଟ୍ ଆମେ ତାକୁ ବହୁତ ସପୋର୍ଟ, ନିଜ ଛୁଆ ଭଳିଆ ରଖିଥିଲୁ, ବହୁତ ସପୋର୍ଟ କରିଛୁ ସାର୍, ଯେତେ ସପୋର୍ଟ। ୟାର ହଜବେଣ୍ଡ ଯିଏ ମାନେ ମୋ ଭିଣେଇ, ତାଙ୍କର ଓପନ ହାର୍ଟ ସର୍ଜରୀ ମାସରେ ହେଲା, ତ ଫାଇନାନ୍ସିଆଲି ଆମେ ଟିକେ ସପୋର୍ଟ କରିପାରିନଥିଲୁ। ଫାଇନାନ୍ସିଆଲି ଏଇ ମାସରେ ସପୋର୍ଟ କରିପାରିଲୁନି। ସେ ଆହାର ବି ଦେଇପାରିଲାନି, ଖାଇବାକୁ ଦେଇପାରିଲାନି ତାକୁ। ସେ ଛୁଆ ଯାଇକି ନିଜେ ଜବ୍ କଲା, ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ସେ ଗୋଟା। ସେ ଯାଇକି ଭୁବନେଶ୍ୱରରେ ଯାଇକି ନିଜେ ଘରୋଇ ସଂସ୍ଥାରେ ଚାକିରି କଲା। ତା ସାଙ୍ଗରେ ଗଣ୍ଡଗୋଳ କଲା, ତୁ କାହିଁ ଚାକିରି କରିବୁ, କଣ ପାଇଁ ଚାକିରି କରିବୁ, ଏଇଭଳିଆ ଗଣ୍ଡଗୋଳ ଫଣ୍ଡଗୋଳ କରି ତାକୁ ଦୁନିଆ ଟର୍ଚର କରିକି ରଖିଥିଲା। ଲାଷ୍ଟକୁ ସେ ସୁଇସାଇଡ, 2 ଦିନ ତଳେ ଛାଡିକି ବି ଝିଅକୁ ପଳେଇଥିଲା ବାହାରକୁ। ତ ଆସିଲା ପରେ ସେ ସୁଇସାଇଡ କରିଦେଇଛି। କାଲି ରାତିରେ ସେ ସୁଇସାଇଡ କରିଦେଇଛି। ଛୁଆଟା କଣ ହେଇଛି କଣ ନାହିଁ ଆମେ ତା ବିଷୟରେ ଜାଣିନୁ ସାର୍, କିନ୍ତୁ ଝିଅର ଆମର ଡେଥ୍ ହେଇଛି।
ଆପଣ ତ ଦେଖିକି ବାହାଘର
ଆମେ ଦେଖିକି ତାକୁ ବାହାଘର କରିଥିଲୁ। ସମସ୍ତେ କହିଲେ ପିଲା ଭଲ ଅଛି, କେବଳ ତାର ଯିଏ ଫାଷ୍ଟ ହେଇଥିଲେ ସେ ତାଙ୍କର ଖରାପ ହେଇଛନ୍ତି, ବାକି ଛୁଆଟା ତାର ଅଛି। ଏ ଛୁଆ ବହୁତ ଡେଡିକେଟେଡ, ବହୁତ ସ୍ନେହୀ, ପୁରା ସାହି ପଡ଼ିଶା ସମସ୍ତେ ବି ଛୋଟ ଛୁଆକୁ ଦେଖିଲା ମାନେ ଇଏ ରଙ୍କ ଭଳିଆ ହୁଏ। ତ ସିଏ ବି ଆଡପ୍ଟ କରି ତାକୁ ରଖିବ ବୋଲି କହିଲା, କନସିଭ ନିଜେ ନ କରିକି ଡେଡିକେଟେଡ ଦେଖେଇକି ରହିଲା, ଜବ୍ ବି କଲା, କିନ୍ତୁ ସିଏ
ଆପଣ ଶୁଣୁଥିଲେ ପରିବାର ଲୋକ ପ୍ରତିକ୍ରିୟା ଦଉଥିଲେ, କିନ୍ତୁ ଏଠି ସବୁଠୁ ବଡ଼ କଥା ହେଉଛି ଦୁଇ ପରିବାର ମଧ୍ୟ ଏବେ ବର୍ତ୍ତମାନ ଦୁଇ ଜଣଙ୍କ ଉପରେ ବର୍ତ୍ତମାନ ଆକ୍ଷେପ କରୁଛନ୍ତି ଏବଂ ଯାହା ଯେଉଁ ଝିଅ ରହିଥିଲେ ଯେଉଁ ଆଉ କିଛି ମଧ୍ୟ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ପ୍ରତିକ୍ରିୟା ଆମେ ନେବାକୁ ଚେଷ୍ଟା କରିବା। ଆପଣ ଭଉଣୀ ସହିତ କେବେ କଥା ହେଇଥିଲେ, କଣ କହୁଥିଲେ?
ସେ ସବୁବେଳେ କଥା ହୁଏ, ସବୁବେଳେ, କାହିଁକିନା ସେ ସବୁବେଳେ ଆମେ ସବୁ ଦି ଭଉଣୀ ସବୁବେଳେ କଥା ହଉ। ସେ ରାତି 2ଟାରେ ବି ଫୋନ କରିଥିଲି ମୁଁ ତାକୁ, ମତେ କହିଲା ନାଇଁ ନାଇଁ ମୁଁ କିଛି କରିବିନି, ମୁଁ ରାଗରେ ସେମିତି କହିଦେଇଛି, ମୁଁ କିଛି କରିବି।
ଆପଣ ବର୍ତ୍ତମାନ ଆଶା କରୁଛନ୍ତି କଣ ଏଇ ଘଟଣା ହେଇଥିବ ବୋଲି ଭାବୁଛନ୍ତି?
ମୋ ଭଉଣୀ ନାହିଁ, ମୁଁ ଜାଣିନି, ତାକୁ ବହୁତ ମେଣ୍ଟାଲ ଟର୍ଚର କରିଛି, ବହୁତ।
ଆପଣ ଶୁଣୁଥିଲେ ଯେ ଦୁଇ ପରିବାର ବର୍ତ୍ତମାନ ଦୁଇ ପରିବାରଙ୍କ ଉପରେ ଆରୋପ ପ୍ରତ୍ୟାରୋପ ଜାରି ରଖିଛନ୍ତି, କିନ୍ତୁ ଘଟଣା ତ ଘଟିଛି ନିଶ୍ଚୟ ଏବଂ ଯାହା ମଧ୍ୟ ସେ କହୁଥିଲେ ଯେ ଏଇ ଯୋଉ ଘଟଣା ଫଳରେ ବର୍ତ୍ତମାନ
ନିହାତି ପ୍ରଭାତ, ଏବଂ ଯାହା ଇଏ ଉଭୟ ପରିବାରର ପ୍ରତିକ୍ରିୟାରୁ ଲାଗୁଛି, ସେମାନେ ମଧ୍ୟ ସନ୍ଦେହ କରୁଛନ୍ତି ଯେ ଶିଶୁକୁ ହତ୍ୟା କରିବା ପରେ ହୁଏତ ଇଏ ମହିଳା ଜଣଙ୍କ ଆତ୍ମହତ୍ୟା କରିଥାଇ ପାରନ୍ତି, କିନ୍ତୁ ପୋଲିସ ତଦନ୍ତ ପରେ ଯେତେବେଳେ ତାଙ୍କ ସ୍ୱାମୀ ସାମ୍ନାକୁ ଆସିବେ, କଣ ପ୍ରକୃତରେ ଘଟଣା ଘଟିଥିଲା, କଣ କଳହ ଥିଲା, ତାପରେ ହୁଏତ ଅନେକ କିଛି ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରଭାତ ବିଷୋୟୀ, କଟକ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।